ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସମର୍ଥନ ଓ ଇଡି ଗିରଫ ପ୍ରତିବାଦରେ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ରାଲିକୁ ନିର୍ବାଚନ କମିଶନ ଓ ଦିଲ୍ଲୀ ପୋଲିସ ଅନୁମତି ଦେଇଛି। ରାଲି ଦିନ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାଲିରେ ଇଣ୍ଡିଆ ମେଣ୍ଟର ପ୍ରାୟ ସମସ୍ତ ଅଂଶୀଦାର ଦଳର ନେତା ମଧ୍ୟ ସାମିଲ ହେବେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରାହୁଲ ଗାନ୍ଧୀ, ଶରଦ ପାୱାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ଫାରୁକ ଅବଦୁଲ୍ଲା, ଚମ୍ପାଇ ସୋରେନ ପ୍ରମୁଖ ସାମିଲ ହେବେ। ରାଲିକୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଓ ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ସମ୍ବୋଧନ କରିପାରନ୍ତି। ତେବେ ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସମର୍ଥନ ଏବଂ ଇଡି ଗିରଫ ପ୍ରତିବାଦରେ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଇଏ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ହେବାକୁ ଯାଉଛି ଏବଂ ଏହି ରାଲିକୁ ନିର୍ବାଚନ କମିଶନ ଓ ଦିଲ୍ଲୀ ପୋଲିସ ଅନୁମତି ଦେଇଥିବା ସୂଚନା ମିଳୁଛି। ରାଲି ଦିନ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାଲିରେ ଇଣ୍ଡିଆ ମେଣ୍ଟର ପ୍ରାୟ ସବୁ ଅଂଶୀଦାର ଦଳର ନେତା ମଧ୍ୟ ସାମିଲ ହେବେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରାହୁଲ ଗାନ୍ଧୀ, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ଫାରୁକ ଅବଦୁଲ୍ଲା, ଚମ୍ପେଇ ସୋରେନ ପ୍ରମୁଖ ସାମିଲ ହେବା ଯାହା ସୂଚନା ରହୁଛି। ଏବଂ ରାଲିକୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ, ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ମଧ୍ୟ ସମ୍ବୋଧନ କରିପାରନ୍ତି, କାରଣ ଗତକାଲି ସେ ଚିତ୍ର ଆସିଥିଲା କୋଳାକୋଳି ହୋଇଥିବାର ଚିତ୍ର। ଗୋଟେ ପଟେ ଦିଲ୍ଲୀରେ ଯେତେବେଳେ କେଜ୍ରିୱାଲ ଜେଲରେ ଅଛନ୍ତି, ଅରବିନ୍ଦ କେଜ୍ରିୱାଲ ତାଙ୍କ ପତ୍ନୀ ସୁନୀତା କେଜ୍ରିୱାଲକୁ ଭେଟିବାକୁ ଆସିଥିଲେ କଳ୍ପନା ସୋରେନ, ଯିଏ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ତାଙ୍କ ପତ୍ନୀ କଳ୍ପନା ସୋରେନ ଗତକାଲି ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲକୁ ଭେଟିଥିଲେ ଏବଂ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସେ କହିଥିଲେ କି ଆଗକୁ ଇଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ଲଢ଼େଇ ଜାରି ରହିବ, ସଂଘର୍ଷ ଜାରି ରହିବ। କିନ୍ତୁ ଆଜିର ଚିତ୍ର କିଛି ଅଲଗା, ଅର୍ଥାତ୍ ଗୋଟେ ବଡ଼ ଧରଣର ବିକ୍ଷୋଭ ହେବାକୁ ଯାଉଛି। ସେ ପୁଣି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଆଜି ବିକ୍ଷୋଭ କରିବେ। ଦିନ 2ଟା ପର୍ଯ୍ୟନ୍ତ ଇଏ ବିକ୍ଷୋଭ ଦେଖିବାକୁ ମିଳିବ। ରାଲିକୁ ନିର୍ବାଚନ କମିଶନ ଓ ଦିଲ୍ଲୀ ପୋଲିସ ମଧ୍ୟ ଅନୁମତି ଦେଇସାରିଛନ୍ତି। ଅଧିକ ସୂଚନା ପାଇଁ ଲିପିକା ମହାନ୍ତ, ଦିଲ୍ଲୀ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲିପିକା, ଆଜି ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ରହିଛି, ଏକ ବିଶାଳ ରାଲିର ଆୟୋଜନ ଇଣ୍ଡିଆ ମେଣ୍ଟ ପକ୍ଷରୁ କରାଯାଇଛି, ଯେଉଁଥିରେ କି ବିଭିନ୍ନ ଟପିକ ରହିଛି। ସେଇଥିରେ ଯଦି ବିଷୟବସ୍ତୁ କଥା କହିବା, ସେଥିରେ ଦରଦାମ ବୃଦ୍ଧି କଥା ରହିଛି, ବେକାରୀ ସମସ୍ୟା କଥା ରହିଛି, ଚାଷୀଙ୍କ ସମସ୍ୟା ଆଦି। ଏବଂ ଏହା ସାଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ଯୋଉ କେନ୍ଦ୍ରୀୟ ସଂସ୍ଥା ଗୁଡିକ ରହିଛି, ସିବିଆଇ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ତାର ଅପବ୍ୟବହାର କେନ୍ଦ୍ର ସରକାର କରୁଛନ୍ତି, ତାକୁ ବିରୋଧ କରିକି ଆଜି ଇଣ୍ଡିଆ ମେଣ୍ଟ ପକ୍ଷରୁ ଏ ବିଶାଳ ରାଲିର ଆୟୋଜନ କରାଯାଇଛି, ଯାହାକି 9:30ରୁ ଆରମ୍ଭ ହବ, ରାମଲୀଳା ମଇଦାନରେ ଆରମ୍ଭ ହବ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ବିଭିନ୍ନ ରାଜ୍ୟରୁ ମଧ୍ୟ ନେତାମାନେ ଏଠାକୁ ଆସିକି ପହଞ୍ଚିଛନ୍ତି। ଏବଂ ଏହା ସାଙ୍ଗରେ ଏହା ମଧ୍ୟ ପଞ୍ଜାବରୁ ପୁରା 1 ଲକ୍ଷ ପାଖାପାଖି ଲୋକ ସେଠାରେ ଯୋଗ ଦେବେ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ପୋଲିସ ପକ୍ଷରୁ ଯଦି ଦେଖିବେ, 20,000 ଲୋକ ସେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯିବ କିମ୍ବା ଯୋଉ ଆନ୍ଦୋଳନ ହବ, ସେଥିରେ 20,000 ପାଖାପାଖି ସେଥିରେ ଲୋକଙ୍କୁ ଅନୁମତି ମିଳିଛି। କିନ୍ତୁ ଯେଉଁଭଳି ଭାବେ ଯୋଉ ଇଣ୍ଡିଆ ମେଣ୍ଟ ପକ୍ଷରୁ କୁହାଯାଉଛି କି ପାଖାପାଖି 1 ଲକ୍ଷରୁ ଲୋକ ସେଠାରେ ଅଧିକ ଏକାଠି ହେବେ ବୋଲି ଗୋଟେ ପ୍ରକାର କୁହାଯାଉଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯୋଉ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରାଗଲା, ଏହା ପୂର୍ବରୁ ଯଦି ଦେଖିବେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଥିଲା ଏବଂ ଇଡିର ଅପବ୍ୟବହାର କରାଯାଉଥିବା କିମ୍ବା ସିବିଆଇର ଅପବ୍ୟବହାର କରାଯାଉଥିବା, ତାଙ୍କର ଭୟ ଦେଖାଯାଉଥିବା, ଏହାକୁ ବିରୋଧ କରିକି ଏ ମେଣ୍ଟ ଏବଂ ଯୋଉ ଇଣ୍ଡିଆ ମେଣ୍ଟ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଗୋଟେ ପ୍ରକାର। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯୋଉ ଆହୁରି ସମସ୍ୟା ଗୁଡିକ ରହିଛି, ସେ ତାହାକୁ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କୁ ଗୋଟେ ପ୍ରକାର ଘେରିବା ପାଇଁ ଇଣ୍ଡିଆ ମେଣ୍ଟ ପକ୍ଷରୁ କରାଯାଉଛି ଏ ଆନ୍ଦୋଳନକୁ। ଏବଂ ସୋନାଲି, ନିଶ୍ଚିତ ଭାବେ ବଡ, ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ଏଭଳି ଏକ
ଲିପିକା, ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା, କାରଣ କଳ୍ପନା ସୋରେନ ଯିଏ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ହେମନ୍ତ ସୋରେନଙ୍କ ପତ୍ନୀ, ଅନ୍ୟପଟେ ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲକୁ ଭେଟିବାକୁ ଆସିଥିଲେ କଳ୍ପନା ସୋରେନ ଏବଂ କଳ୍ପନା ସିଧା ସିଧା ଗୋଟିଏ କଥା କହିଥିଲେ କି ଆଗକୁ ଇଏ ଲଢ଼େଇ ଜାରି ରହିବ, ଆଗକୁ ଇଏ ସଂଘର୍ଷ ଜାରି ରହିବ। ଆଉ ଆଜି ଯେତେବେଳେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଏକାଠି ହୋଇଛନ୍ତି, ଗୋଟେ କେନ୍ଦ୍ର ବିରୁଦ୍ଧରେ ବଡ଼ ଧରଣର ରଣହୁଙ୍କାର ହେବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ତ ଇଣ୍ଡିଆ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟା କରାଯାଉଛି କି ତାଙ୍କର ଶକ୍ତିକୁ ନିଶ୍ଚିତ ଭାବେ କିଭଳି ଭାବେ ସେମାନେ ପ୍ରଦର୍ଶନ କରିପାରିବେ। କାରଣ ଏହା ପୂର୍ବରୁ ଯଦି ଦେଖିବେ, ଗତକାଲି ହିଁ ଯଦି ଦେଖିବେ, ଅରବିନ୍ଦ କେଜ୍ରିୱାଲଙ୍କୁ ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କଳ୍ପନା ସୋରେନ ଆସିକି ତାଙ୍କୁ ଭେଟିଥିଲେ ଏବଂ ସିଏ କହିଥିଲେ ଆମେ ଆପଣଙ୍କ ସମର୍ଥନରେ ଅଛୁ, ଆପଣଙ୍କ ପାଇଁ ଛିଡା ହେଇଛୁ ଏବଂ ଏଇ ଲଢେଇ ତ ଏବେ ଆରମ୍ଭ ହେଲା ଏବଂ ଏ ଲଢେଇ ଜୋରଦାର ହବ ବୋଲି ସେ ଗୋଟେ ପ୍ରକାର ତାଙ୍କର ସମର୍ଥନ ଲୋଡିଛନ୍ତି। ଏବଂ ସିଏ ମଧ୍ୟ ଆଜି ଯଦି ଦେଖିବେ ଏଇ ବିଶାଳ ସମାବେଶରେ ଯୋଗ ଦେବେ। ଏଇ ସମାବେଶରେ ଗୋଟେ ପ୍ରକାର ବିରୋଧୀ ଯୋଉ ରହିଛନ୍ତି ନିଜ ସ୍ୱରକୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଦେଖିବେ ଯଦି ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ଏଭଳି ଏକ ସମାବେଶ ସରକାରଙ୍କ ଉପରେ ଭାରି ପଡୁଛି କିମ୍ବା କିଭଳି ଯାଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯଦି ଦେଖିବେ ସମସ୍ତ ବିରୋଧୀ ଏକାଠି ହୋଇଛନ୍ତି, ଗୋଟେ ପ୍ରକାର ରଣହୁଙ୍କାର ଦେଇଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ଯୋଉ ସମସ୍ୟା ରହିଛି ତାକୁ କିଭଳି ଭାବେ।
ଠିକ ଅଛି, ଆଜି ଯେତେବେଳେ ଇଏ ବିକ୍ଷୋଭ ଆରମ୍ଭ ହେବ, ଇଏ ରାଲି ଆରମ୍ଭ ହେବ, ଦିନ 2ଟା ପର୍ଯ୍ୟନ୍ତ ଚାଲିବା କାର୍ଯ୍ୟକ୍ରମ ରହିଛି। କ'ଣ ବାର୍ତ୍ତା ଦେଉଛନ୍ତି କେନ୍ଦ୍ର ବିରୋଧରେ, କ'ଣ ସେମାନଙ୍କର ମନ୍ତବ୍ୟ ରହୁଛି, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।